ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲରେ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ କେମିତି ଲଗେଇବି? ଯେମିତିକି ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଛନ୍ତି, ଏଇ ଫୋନ୍ ଭିତରେ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ ଦେଇଛି। ଯେମିତି ଏଠି ଡିସପ୍ଲେରେ ଟଚ୍ କଲା ପରେ ସେଇଠି ଆପଣ ଦେଖିପାରୁଛନ୍ତି ଅନଲକ୍ ହେଇଯାଉଛି। ପୁଣି ଥରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍ ଦେଇଛି। ଏଠି ଟଚ୍ କଲା ପରେ ସ୍କ୍ରିନ୍ ଅନଲକ୍ ହେଇଗଲା। ଯଦି ଫ୍ରେଣ୍ଡ, ଆପଣଙ୍କ ମୋବାଇଲ ଏଠି ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ ଦେଇନି, ଫ୍ରେଣ୍ଡ, କିଛି ଫୋନ୍ ଏଠି ଫିଙ୍ଗର ପ୍ରିଣ୍ଟ ଲକ୍ ଦେଇଥାଏ, କିଛି ଫୋନ୍ରେ ପଛ ସାଇଡ଼୍ରେ ଫିଙ୍ଗର ପ୍ରିଣ୍ଟ ଲକ୍ ଦେଇଥାଏ। ଯଦି ଆପଣଙ୍କ ଫୋନ୍ରେ ପଛ ସାଇଡ଼୍ରେ ବି ଦେଇନି କି ସାଇଡ଼୍ରେ ବି ଫିଙ୍ଗର ପ୍ରିଣ୍ଟ ଲକ୍ ଦେଇନି, ଡିସପ୍ଲେରେ ଦେଇନି, ତ କେମିତି ଆପଣ ଯେକୌଣସି କମ୍ପାନୀର ମୋବାଇଲରେ ଏଠି ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିପାରିବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ମୋବାଇଲ ଡିସପ୍ଲେରେ ଏଠି ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିବେ। ତ ଫ୍ରେଣ୍ଡ, ଏବେ ଯେମିତିକି ଆପଣ ଦେଖିପାରୁଛନ୍ତି ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ ନାହିଁ। ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରିବି, ସ୍କ୍ରିନ୍ ଅନଲକ୍ ହେଇଗଲା। ତ କେମିତି ଆପଣ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ ଏଠି ସେଟ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ କ'ଣ କରିବି? ମୋବାଇଲରେ ସେଟିଂସକୁ ଆସିବି, ତାପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବି। ତ ଏଠି ଆପଣ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଫିଙ୍ଗର ପ୍ରିଣ୍ଟ। ଯଦି ଆପଣଙ୍କ ମୋବାଇଲ ଏଇ ଅପସନ୍ ଦେଇନି, ତ କେମିତି ଆପଣ ଏଇ ଅପସନ୍କୁ ଆଣିବେ ନିଜ ମୋବାଇଲରେ, ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫିଙ୍ଗର ପ୍ରିଣ୍ଟ ଅପସନ୍ ଦେଇଛି, ସିଲେକ୍ଟ କରିବେ, ତାପରେ ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଣ୍ଟର କରିବେ। ତ ଏଠି ଆପଣ ଦେଖିବେ "Place your finger on the sensor"। ଏହି ସେନ୍ସର ଉପରେ ଫିଙ୍ଗର ଟଚ୍ କରିବେ। କେମିତି କରିବେ ଦେଖନ୍ତୁ, ଏମିତି ଟଚ୍ କରିବେ। ଇଏ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଯଦି ଆପଣ ଚାହିଁବେ, ଡିଫରେଣ୍ଟ ଫିଙ୍ଗର ମଧ୍ୟ ଏଠି ଦେଇପାରିବେ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ତ ଇଏ ଆପଣଙ୍କୁ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏମିତି ଆପଣ ଟଚ୍ କରିବେ, ଛାଡ଼ିବେ, ବହୁତ ସହଜ। ଯେମିତିକି ଆପଣ ଦେଖିପାରୁଛନ୍ତି, ଟଚ୍ କରିବେ, ଏମିତି ଛାଡ଼ିବେ। ଠିକ୍ ଅଛି, ଯେମିତିକି କମ୍ପ୍ଲିଟ୍ ହେବ ଏବେ। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ଫିଙ୍ଗର ପ୍ରିଣ୍ଟ ଏଡ଼୍ ହେଇସାରିଛି। ଡନ୍ରେ କ୍ଲିକ୍ କରିବେ, ଫିଙ୍ଗର ପ୍ରିଣ୍ଟ ଏଡ଼୍ ହେଇଗଲା। ତାପରେ ଏଠୁ ବେକ୍ କରିନେବି। ଏବେ ମୁଁ ଆପଣଙ୍କୁ ସ୍କ୍ରିନ୍ ଲକ୍ କରିକି ଦେଖାଉଛି। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍। ଠିକ୍ ଅଛି, ଏଠି ଦେଖିବେ ଡିସପ୍ଲେରେ ଟଚ୍ କଲା ପରେ ସ୍କ୍ରିନ୍ ଅନଲକ୍ ହେଇଗଲା। ପୁଣି ଥରେ ଆପଣ ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍, ଡିସପ୍ଲେରେ ଏଠି ଟଚ୍ କଲା ପରେ ସ୍କ୍ରିନ୍ ଅନଲକ୍ ହେଇଯାଉଛି। ଯଦି ଆପଣଙ୍କ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଲକ୍ ଅପସନ୍ ହିଁ ଦେଇନି, ତ କେମିତି ଆପଣ ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିବେ? ଏଥିପାଇଁ କ'ଣ କରିବେ? ଡିସପ୍ଲେରେ ଯେକୌଣସି ଜାଗାରେ ଏମିତି ଟଚ୍ କରିବେ। ଠିକ୍ ଅଛି, ଟଚ୍ କଲା ପରେ ତଳେ ଅପସନ୍ ଅଛି ୱାଲପେପର୍, ସିଲେକ୍ଟ କରିବେ। ତଳକୁ ଆସିବେ, ମୋର୍ ୱାଲପେପରରେ କ୍ଲିକ୍ କରିବେ, ତାପରେ ଭ୍ୟୁ ମୋର୍ରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଥିମ୍, ସିଲେକ୍ଟ କରିବେ। ଥିମ୍ ସିଲେକ୍ଟ କଲା ପରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଫିଙ୍ଗର ପ୍ରିଣ୍ଟ ଲକ୍। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ବହୁତ ସାରା ଫିଙ୍ଗର ପ୍ରିଣ୍ଟ ଲକ୍ ଆପଣଙ୍କୁ ଏଠି ଥିମ୍ ଦେଖିବାକୁ ମିଳିବ। ତ ଫିଙ୍ଗର ଟଚ୍ ଏଇ ଥିମ୍ ସିଲେକ୍ଟ କରିବେ। ଥିମ୍ ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଡାଉନଲୋଡ଼, ଡାଉନଲୋଡ଼ରେ କ୍ଲିକ୍ କରିବେ। ତାପରେ ଆପ୍ଲାଏ ଅପସନ୍ ଆସିବ, ଆପ୍ଲାଏରେ କ୍ଲିକ୍ କରିବେ। ଏଇ ଥିମ୍ ଆପଣଙ୍କ ମୋବାଇଲରେ ସେଟ୍ ହେଇଯିବ। ତାପରେ ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍ ପଳେଇ ଆସିବ, ଆପଣ ଟଚ୍ କରିବେ, ସ୍କ୍ରିନ୍ ଅନଲକ୍ ହେଇଯିବ। ଏବେ ଏଠି ଅପସନ୍ ଆସୁନି, କ'ଣ ପାଇଁ ନା ମୋବାଇଲରେ ମୋର ଆଗରୁ ଫିଚର୍ ଦେଇଛି ଫିଙ୍ଗର ପ୍ରିଣ୍ଟ ଲକ୍, ସେଥିପାଇଁ ଏଠି ଡାଉନଲୋଡ଼ ଅପସନ୍ ଆସୁନି। ତ ଫ୍ରେଣ୍ଡ, ଏଠି ଆପଣଙ୍କୁ ଡାଉନଲୋଡ଼ ଅପସନ୍ ମିଳିବ। ଡାଉନଲୋଡ଼ କ୍ଲିକ୍ କଲା ପରେ ଆପ୍ଲାଏ କରିବେ। ତ ଆପଣଙ୍କ ମୋବାଇଲରେ ମଧ୍ୟ ଏମିତି ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ସେଟ୍ ହେଇଯିବ। ଡିସପ୍ଲେରେ ଟଚ୍ କରିବେ, ସ୍କ୍ରିନ୍ ଅନଲକ୍ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।